ଓଡ଼ିଶାରେ ସମସ୍ତ ବ୍ଲକରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ପକ୍ଷରୁ ଶିକ୍ଷକମାନେ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲାର ବସ୍ତା ଏବଂ ଜଲେଶ୍ୱର ବ୍ଲକ ବିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଶିକ୍ଷକ ନେତା କମଳାକାନ୍ତ ବେହେରା ଏବଂ ଚିନ୍ମୟ କୁମାର ନନ୍ଦଙ୍କ ନେତୃତ୍ୱରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ବିରାଟ ଶୋଭାଯାତ୍ରାରେ ବଜାର ଅତିକ୍ରମ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଅନୁସାରେ, ଗତ 2022 ମସିହା ନଭେମ୍ବର 27 ତାରିଖରେ ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକମାନେ କରିଥିବା ଆନ୍ଦୋଳନ ନଭେମ୍ବର 30 ତାରିଖରେ ଶିକ୍ଷକ ପ୍ରତିନିଧିଙ୍କ ସହ ଆଲୋଚନା କରି ସରକାରଙ୍କ ନିଷ୍ପତ୍ତି ନେବାର କଥାବାର୍ତ୍ତା ହୋଇଥିଲା। କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏକ୍ସ କ୍ୟାଡର ଉଚ୍ଛେଦ କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ଶିକ୍ଷକର ମାନ୍ୟତା ଦେବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଇତ୍ୟାଦି ଦାବି ବିଷୟରେ ସଚିବଙ୍କ ସହ ଆଲୋଚନା କରାଯାଇଥିଲେ ମଧ୍ୟ ଏହାପରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫେଡେରେସନ୍ ପକ୍ଷରୁ ଓଡ଼ିଶାର ସମସ୍ତ ବ୍ଲକରେ ବିଓଙ୍କ ଦ୍ୱାରା ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଆସନ୍ତା 15 ତାରିଖ ସୁଦ୍ଧା ଏହାର ସମାଧାନ ନକଲେ 16 ତାରିଖ ଠାରୁ ଫେଡେରେସନ୍ ପକ୍ଷରୁ ସମସ୍ତ ବିଦ୍ୟାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମ ଦାବି। ସରକାର, ତୁମେ ମାନି ନିଅ, ନହେଲେ ରାଜରାସ୍ତାରେ ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ। ଶିକ୍ଷକ ଏକତା ଜିନ୍ଦାବାଦ।